ଆଲୋ ସଙ୍ଗାତ।
ହ୍ୟାଲୋ।
ଆଲେ ପୌଲ।
ହ୍ୟାଲୋ।
ଏଇ ଦେଖ ଲୋ ଦେଖ, ପାହାଡ଼ର ମଧ୍ୟ ଭାଗରେ କୈଳାସ ମନ୍ଦିର। ଚାଲ, କିଛି ଫୁଲ ବେଲପତ୍ର ତୋଳି ସେ ଝରଣା ଜଳରେ ପାଦ ଧୋଇ ଆମେମାନେ ସମସ୍ତେ ମନ୍ଦିରକୁ ଯିବା ଲୋ ସଙ୍ଗାତ।
ଠିକ ଅଛି ଲୋ ବଉଳ।
ଆସ। ସତରେ ବଉଳ, ପୂର୍ବ ଆକାଶ ସୂର୍ଯ୍ୟ ଦେବତା ଉଦୟ କେତେ ଯେ ସବୁଜ ସୁନ୍ଦର ଭାବରେ ନିଜକୁ ରଙ୍ଗେଇଛନ୍ତି ରେ ସଙ୍ଗାତ। ବଉଳ, ପୂର୍ବ ଆକାଶେ ଦେଖ ସୂରୁଜ ହସେ, ଧରଣୀ ରାଣୀ ଧରାରେ ଶୋଭା ପରସେ। ଆଲେ ସଙ୍ଗାତ, ପୂର୍ବ ଆକାଶେ ଦେଖ ସୂରୁଜ ହସେ, ଧରଣୀ ରାଣୀ ଧରାରେ ଶୋଭା ପରସେ। ପୂର୍ବ ଆକାଶେ ଦେଖ ସୂରୁଜ ହସେ, ଧରଣୀ ରାଣୀ ଧରାରେ ଶୋଭା ପରସେ। ଯେବେ ଶୁଭ ସୋମବାରଟି ଆସେ, ମନ ନାଚି ଯାଏ ହରସେ, ଓ ମନ ନାଚି ଯାଏ ହରସେ। ପୂର୍ବ ଆକାଶେ ଦେଖ ସୂରୁଜ ହସେ, ଧରଣୀ ରାଣୀ ଧରାରେ ଶୋଭା ପରସେ। ଆଲେ ସଙ୍ଗାତ ମାନେ, ଚାଲ ସହି ସଙ୍ଗାତ ଲୋ ଯିବା ଚଞ୍ଚଳ, ପୂଜିବା ଶିବ ଶଙ୍କର ଢାଲିବା ଜଳ। ଚାଲ ସହି ସଙ୍ଗାତ ଲୋ ଯିବା ଚଞ୍ଚଳ, ପୂଜିବା ଶିବ ଶଙ୍କର ଢାଲିବା ଜଳ। ମନସି ମନ କାମନା କରି ଶିବ ଆରାଧନା, ମନସି ମନ କାମନା କରି ଶିବ ଆରାଧନା, ସାହୁ ବାସେ ଶିବ ଆଶିଷେ, ମନ ନାଚି ଯାଏ ହରସେ, ଓ ମନ ନାଚି ଯାଏ ହରସେ। ପୂର୍ବ ଆକାଶେ ଦେଖ ସୂରୁଜ ହସେ, ଧରଣୀ ରାଣୀ ଧରାରେ ଶୋଭା ପରସେ। ଆଲେ ସଙ୍ଗାତ ମାନେ, ସତରେ ଶୁଭ ମୁହୂର୍ତ୍ତ ବି ଗଡ଼ି ଯାଉଛି।
ଚାଲ ଚାଲ, ଆମେ ବିଳମ୍ବ କରିବାନି। ଚାଲ, ସେ କୁଳୁ କୁଳୁ ଝରଣା ନାଳରେ ପାଦଟା ଧୋଇ ଧୋଇ ଆମେ ସମସ୍ତେ ମନ୍ଦିରକୁ ଚାଲିଯିବା।
ଠିକ ଅଛି ଲୋ ବଉଲା। ଆରେ ବଉଲା, ତମେ ଦେଖିପାରୁଛ ନା ଆମ ଜେମାକୁ? ସେ ଗୋଟେ ଯେମିତି ପାଳ ଭୂତ ପରି ଛିଡା ହେଇଛନ୍ତି ଲୋ। ଚାଲ ରେ ଚାଲ, ଯାଇକି ଦେଖିକି ଆସିବା।
ଠିକ ଅଛି ଲୋ ସାଙ୍ଗ।
ଚାଲ ଲୋ ଚାଲ।
ଚାଲ।
ଆରେ ବଉଲା, ଏମିତି କାହିଁକି ଲାଜେଇ ଯାଉଛ ମ?
ଏ ଯେ ମା, ଏ ମା, ଏମିତି କାହିଁକି ଚାହିଁ ରହିଛ ମା? ଏ ସତରେ କଣ ଘଟିଲା କି ମା? ଏ ବୋଲ।
ଆଲେ ସାଙ୍ଗତ ମାନେ, ସତରେ ସତରେ ତମେ ମାନେ ଆଉ କିଛି ବି ପଚାରୁନା ଲୋ। ସତରେ ମୁଁ କିଛି ମାନେ କହିପାରିବିନି।
ସତ କି ଲୋ ବଉଲା?
ତା ମାନେ ତମେ ସବୁ କିଛି ଜାଣି ଯାଇଛ। ଆଲେ ସାଙ୍ଗତ, ବଉଲା କହଲୋ ସତରେ, ଏ କି ହେଲା, ଏ କି ହେଲା ରେ? ବଉଲା କହଲୋ ସତରେ, ଏ କି ହେଲା, ଏ କି ହେଲା ରେ? ବଉଲା କହଲୋ ସତରେ, ଏ କି ହେଲା, ଏ କି ହେଲା ରେ? ମନ ଉପବନେ ଆସିକି ଏ ଜଣେ, ମନ ଉପବନେ ଆସିକି ଏ ଜଣେ, ମନ ଚୋରି କଲା, ଚୋରି କଲା ରେ, ମନ ଚୋରି କଲା, ଚୋରି କଲା ରେ। କାମଦେବ ପରି ତାଙ୍କ ଚନ୍ଦ୍ରବଦନ, ଅଜାଣତେ ଛୁଇଁ ଗଲା କୁଆଁରୀ ମନ। ଯାଅ ତାଙ୍କ ପରିଚୟ ପଚାରି ଆସ, ନହେଲେ ମୁଁ ଏଠାରେ ହେବି ନାରସ। କିଏ ସେ ଯୁବକ ଏଠାରେ, ଓ ଆସିଥିଲେ କି କାରଣରେ? ଓ କିଏ ସେ ଯୁବକ ଏଠାରେ, ଆସିଥିଲେ କି କାରଣରେ?
ଚୋରି କଲା ରେ, ମନ ଚୋରି କଲା, ଚୋରି କଲା ରେ।
ଆଲେ ମଲ୍ଲି।
ହ୍ୟାଲୋ।
ରୂପେଲି, ସତରେ ମତେ ତ ଲାଗୁଛି ରେ ସଙ୍ଗତ ମାନେ, ଏଇଟା ହଉଛି ସେଇ ଦେବଦେବ ମହାଦେବଙ୍କ ପୂଜା କରିବାର ଫଳ। ତା ନ ହୋଇଥିଲେ ଏତେ ସୁନ୍ଦର ରାଜକୁମାର ସହିତ ମୋର କେବେ ମଧ୍ୟ ସାକ୍ଷାତ ହୋଇନଥାନ୍ତା।
ହ୍ୟାଲୋ। ହ୍ୟାଲୋ।
ତେଣୁ ମୁଁ କଣ କହୁଥିଲି କି, ତମମାନେ ସମସ୍ତେ ଯାଇ ସେ ବୀରଙ୍କ ପରିଚୟ ଟିକକ କଣ ଆଣିପାରିବ?
ହ୍ୟାଲୋ ବଉଲା।
ହଁ, ନହେଲେ ସେ ଚାଲିଯିବେ ଯେ। ତମମାନେ ଶୀଘ୍ର ଯାଇ ତାଙ୍କ ନାଁ ଗାଁ ପରିଚୟ ସବୁ କିଛି ପଚାରି ଆସିବ।
ଠିକ ଅଛି ଲୋ ବଉଲା।
ହଁ, ତମମାନଙ୍କୁ ମୁଁ ସେଇ ବୃକ୍ଷ ମୂଳରେ ଅପେକ୍ଷା କରିଛି ତାହେଲେ।
ଠିକ ଅଛି ଲୋ। ଏ ପରଦେଶୀ ଭାଇ,
ହଁ ଭଉଣୀ,
ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ପରିଚୟ?
ହଁ ପରଦେଶୀ ଭାଇ।
ତାହେଲେ ଠିକ ଅଛି, ଯେତେବେଳେ ନିର୍ଜନ ଜଙ୍ଗଲ ମଧ୍ୟରେ ଆମର ସାକ୍ଷାତ ହେଇଛି, ତାହେଲେ ମୁଁ ତମକୁ ନିଶ୍ଚୟ ମୋ ପରିଚୟ ଦେବି। ଏ ଭଉଣୀମାନେ, ତାହେଲେ ଶୁଣିନିଅ ମୋ ପରିଚୟ।
ହଁ ପରଦେଶୀ ଭାଇ।
ମୋ ହୃଦୟ କୋଣରୁ ମାନସ ପଟରୁ ଉଙ୍କି ମାରେ ସ୍ନେହ ଶ୍ରାବଣ, ପରିଚୟ କହୁଛି ତୁମକୁ ଶୁଣ, କହୁଛି ଶୁଣ। ଏ ଭଉଣୀମାନେ, ତାହେଲେ ଶୁଣିନିଅ ମୋ ପରିଚୟ।
ହଁ ପରଦେଶୀ ଭାଇ। ହଁ।
ମୋ ହୃଦୟ କୋଣରୁ ମାନସ ପଟରୁ ଉଙ୍କି ମାରେ ସ୍ନେହ ଶ୍ରାବଣ, ପରିଚୟ କହୁଛି ତୁମକୁ ଶୁଣ, କହୁଛି ଶୁଣ, ପରିଚୟ କହୁଛି ତୁମକୁ ଶୁଣ, କହୁଛି ଶୁଣ। ମୋ ହୃଦୟ କୋଣରୁ ମାନସ ପଟରୁ ଉଙ୍କି ମାରେ ସ୍ନେହ ଶ୍ରାବଣ, ପରିଚୟ କହୁଛି ତୁମକୁ ଶୁଣ, କହୁଛି ଶୁଣ, ପରିଚୟ କହୁଛି ତୁମକୁ ଶୁଣ, କହୁଛି ଶୁଣ।
ଶୁଣୁଛ ତ?
ହଁ ପରଦେଶୀ ଭାଇ।
ଅଙ୍ଗ ଦେଶ ରାଜେଶ୍ୱର କନକ କୁମର, ମୁଁ କନକ କୁମର। ଭୀମାର୍ଜୁନ ଯୁଧିଷ୍ଠିର କାକା ହେବେ ମୋର, ସେ କାକା ହେବେ ମୋର। ମୋ ଗର୍ଭଧାରୀ ମାତା ବୃଷାଳୀ ଦେବୀ ଯେ ବୃଷକେତୁ ଅଟେ ମୋ ନାମ। ପରିଚୟ କହୁଛି ତୁମକୁ ଶୁଣ, କହୁଛି ଶୁଣ। ପରିଚୟ କହୁଛି ତୁମକୁ ଶୁଣ, କହୁଛି ଶୁଣ। ଏ ଭଉଣୀମାନେ।
ହଁ।
ଶୁଣିଲ ତ ମୋ ପରିଚୟ?
ହଁ ପରଦେଶୀ ଭାଇ।
ବୃଷାଳୀ ଦେବୀ ମୋ ମାତା, ମହାମାନ୍ୟ କର୍ଣ୍ଣ ମୋ ପିଅର, ଭୀମ ଅର୍ଜୁନ କାକା ହେବେ ମୋର। ଅଶ୍ୱମେଧ ଯଜ୍ଞର କାରଣେ ଛାଡ଼ିଛନ୍ତି ଯଜ୍ଞ ଘଟକ, ତାରି ସନ୍ଧାନେ ମୁଁ ବୁଲି ବୁଲି ଆସିଲି ଏ ପଥେ। ହେଲେ କହିକି ପାରିବ କି କାରଣେ ଏ ନିର୍ଜନ ଜଙ୍ଗଲ ମଧ୍ୟରେ ବୁଲୁଅଛ ତମେ?
ଏ ପରଦେଶୀ ଭାଇ।
ହଁ ଭଉଣୀ।
ଆମେ ହେଲୁ ଶବରପଲ୍ଲୀର ମଲ୍ଲୀ।
ଆଚ୍ଛା, ତମେ ହେଉଛ ଏ ଶବରପଲ୍ଲୀର ମଲ୍ଲୀ।
ହଁ। ହେଲେ ପରଦେଶୀ ଭାଇ।
ହଁ ଭଉଣୀ।
ତମେ ସେ ବୃକ୍ଷ ଗଛ ତଳେ ଆମକୁ ଅପେକ୍ଷା କର, ଆମେ ମନ୍ଦିରରେ ପୂଜା ସାରିକି ଆସିଲେ ଆମ ପରିଚୟ ନିଶ୍ଚୟ ତମକୁ ଦବୁ।
ତାହେଲେ ଠିକ ଅଛି ଭଉଣୀ, ମୁଁ ନିଶ୍ଚୟ ସେ ବୃକ୍ଷ ମୂଳରେ ତମ ଆସିବା ବାଟକୁ ଚାହିଁ ରହିଥିବି।
ଠିକ ଅଛି ପରଦେଶୀ ଭାଇ।
ହଁ ଭଉଣୀ। ଟିକେ ଶୁଣିବ? କିଛି ନହେଲେ ବି ନାଁଟା ତ କହିକି ଯାଅ।
ତା ମାନେ ଆପଣ ମୋ ନାଁଟା ଶୁଣିବା ପାଇଁ ଚାହୁଁଛନ୍ତି?
ଆରେ ହଁ, ମୁଁ ତମ ନାଁଟା ଶୁଣିବାକୁ ଚାହେଁ। କୁହ, କୁହ।
ମୋ ନାଁଟା ହେଲା।
ହଁ, ତମ ନାଁଟା ହେଲା?
ମୋ ନାଁଟା ହେଲା।
ତମ ନାଁଟା ହେଲା?
ଆରେ ବାବା, ମୋ ନାଁଟା ହେଲା ମୋହିନୀ।
ଆରେ ବାह, ରୂପ ଯେମିତି ନାଁଟା ବି ସେମିତି, ମୋହିନୀ। ସତେ ଯେମିତି ସ୍ୱର୍ଗର ପରୀଟି ଆସି ମର୍ତ୍ତ୍ୟରେ କରେ ବିଚରଣ। ସତରେ କୋଉ ଉପାଦାନେ ଗଢ଼ା ସେ ମୋହିନୀର ସୌନ୍ଦର୍ଯ୍ୟ ଶରୀର। ଆରେ ହଁ, କୋଉ ଉପାଦାନେ ଗଢ଼ା ସେ ମୋହିନୀର ସୌନ୍ଦର୍ଯ୍ୟ ଶରୀର।
ଚାନ୍ଦରୁ ଚାନ୍ଦିନୀ, ତାରାରୁ ରୋଶନୀ, ଚୋରେଇ ଆଣିଛୁ ସତେ ଲୋ ମୋହିନୀ। ସତରେ ମୋହିନୀ, ତମ ରୂପ, ତମ ଚେହେରା ମତେ ପୁରା ପାଗଳ କରି ସାରିଲାଣି। ଚାନ୍ଦରୁ ଚାନ୍ଦିନୀ, ତାରାରୁ ରୋଶନୀ, ଚୋରେଇ ଆଣିଛୁ ସତେ ଲୋ ମୋହିନୀ। ରୂପ ରାଇଜର ସତେ ଲାଗୁନି ଲୋ ପରୀ, ପରୀ, ପରୀ। ନୀଳ ଆକାଶ ତଲେ ଭସା ମେଘ ହେଲେ ଭଉଁରୀ, ମେଘ ମହ୍ଲାର ରାଗେ ଚାଲୁଛୁ ଲୋ ସାଜି ମୟୂରୀ। ନୀଳ ଆକାଶ ତଲେ ଭସା ମେଘ ହେଲେ ଭଉଁରୀ, ମେଘ ମହ୍ଲାର ରାଗେ ଚାଲୁଛୁ ଲୋ ସାଜି ମୟୂରୀ। ସରଗରୁ ଆସିଛୁ ତୁ ସଜ ପାରିଜାତ, ଭାଗ୍ୟ ବଳେ ହେଲା ଆଜି ତୋ ସାଥେ ସାକ୍ଷାତ। ସରଗରୁ ଆସିଛୁ ତୁ ସଜ ପାରିଜାତ, ଭାଗ୍ୟ ବଳେ ହେଲା ଆଜି ତୋ ସାଥେ ସାକ୍ଷାତ। ସୁବର୍ଣ୍ଣ ହଂସିନୀ, ରୂପସୀ ମୋହିନୀ, ଆଖି ପଲକରେ ତୁ ହିଁ ତୁ ସଜନୀ। ତୋ ସରୁ ଓଠରୁ ସତେ ମୁକ୍ତା ପଡ଼େ ଝରି ଝରି ଝରି। ନୀଳ ଆକାଶ ତଲେ ଭସା ମେଘ ହେଲେ ଭଉଁରୀ, ମେଘ ମହ୍ଲାର ରାଗେ ଚାଲୁଛୁ ଲୋ ସାଜି ମୟୂରୀ। ନୀଳ ଆକାଶ ତଲେ ଭସା ମେଘ ହେଲେ ଭଉଁରୀ। ଧନ୍ୟ, ଧନ୍ୟ ତୁମେ ରୂପସୀ ମୋହିନୀ। ସତରେ କେତେ କାଳ ବସି ତମକୁ ଗଢ଼ିଅଛି ବିହି। ଆରେ ହଁ ତ, ଅନେକ ସମୟ ହେଲା ମୁଁ ତାଙ୍କୁ ଅପେକ୍ଷା କରିକି, କିନ୍ତୁ ସେମାନେ ଆସିଲେନି କ'ଣ ପାଇଁ? ଆରେ ନା ନା, ମୋତେ ତାଙ୍କୁ ଅନୁସରଣ କରିବାକୁ ହବ। ଆରେ ହଁ ହଁ, ମୋତେ ତାଙ୍କୁ ଖୋଜିବାକୁ ହବ।
ହ୍ୟାଲୋ, ହ୍ୟାଲୋ। ମଞ୍ଚସ୍ଥ ନାଟକରେ ଅତ୍ୟନ୍ତ ଖୁସି ହୋଇ ଶିବଶଙ୍କର ନାଗ ଏବଂ ଲିସ୍ବା ନାଗ ଦୁଇ ଜଣ ମିଶି 20 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ଛତାପଦ।